ଆମର ହେଇଯାଇଛି ପୁରା ଜହ୍ନି ସନ୍ତୁଳା ପୁରା ପରଫେକ୍ଟରେ। ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ, ଆଜି ଆମର ଜହ୍ନି ସନ୍ତୁଳା ଟିକେ ବନେଇଦେବା। ଦେଖୁଛନ୍ତି ଦେଶୀ ଜହ୍ନି। ତ ଦେଶୀ ଜହ୍ନିରେ ଆମେ ଟିକେ ସନ୍ତୁଳା ବନେଇଦେବା, ବହୁତ ସୁନ୍ଦର। ଚାଲନ୍ତୁ, ବହୁତ ବହୁତ ସୁନ୍ଦରରେ ତାକୁ ଆମେ ଚାଞ୍ଚିଦେବା। ଚାଞ୍ଚିକିରି ପୁରା ସୁନ୍ଦରରେ କାଟିକିରି ରଖିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଆମର ହେଇଯାଇଛି ଜହ୍ନି ଆଉ ଆଳୁ କଟା। ତ କେତେ ସୁନ୍ଦର ଭାବରେ ଜହ୍ନି ଆଳୁ ପୁରା କାଟି ଦେଇଛି, ଆପଣମାନେ ଦେଖୁଥିବେ। ସନ୍ତୁଳା କରିବା ପାଇଁକି ଜହ୍ନି ଆଳୁ ଏମିତି ଟିକେ କାଟିଦେବେ। ତାପରେ ଟିକେ ପିଆଜ, ଗୋଟେ ପିଆଜ ଆଉ ଟିକେ ଲଙ୍କାକୁ କାଟି ଦେଇଛି, ଦେଖନ୍ତୁ। ଏଇଟା ହେଉଛି ଆମର କଟା ପନିକି। ଏଇ ପନିକିରେ କାଟିଲେ ମୋତେ ବହୁତ ଭଲ ଲାଗେ। ୟାକୁ ବି ନେଇକରି ଭାଜି ପାରିବେ କି ବହୁତ ଟେଷ୍ଟ ଲାଗେ। ମାନେ ୟାକୁ ଚଟଣି ବନେଇ ପାରିବେ, ଗ୍ରାଇଣ୍ଡିଙ୍ଗ କରିକିରି ଚଟଣି ବନେଇ ପାରିବେ। କିନ୍ତୁ ଆଜି କରିବେନି, ଆଉ କେବେ କରିବା, କାହିଁକିନା ଆଜି ଟିକେ ମୁଡ଼୍ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଆମର ଜହ୍ନି ସନ୍ତୁଳା ହେଇଯିବ। ମାନେ ଜହ୍ନି ପାଣି ସନ୍ତୁଳା ୟାକୁ କୁହାଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ବନେଇବା। କେତେ ସୁନ୍ଦର ବନା ହେଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ମାଙ୍କ ଦୟାରୁ ସବୁବେଳେ ଭଲରେ ରୁହନ୍ତୁ। ଆମର ଟିକେ ଜାଣିଛନ୍ତି, ଟିକେ ଖୁସି ଟିକେ ଦୁଃଖ ଭିତରେ ମୁଁ ଆପଣମାନଙ୍କୁ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ରେ ଆମର ଲାଇଫଷ୍ଟାଇଲ୍ ଭିଡ଼ିଓ, ରେସିପି ହେଉ, ଯାହା ବି ଟିକେ ସୁଖ ଦୁଃଖ ଟିକେ ଆପଣମାନଙ୍କ ଯେଉଁ ପରିବାର ଭାବିଛି, ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ତ ଆଜିର ସକାଳର କାମ କ'ଣ ହେଉଛି ଦେଖନ୍ତୁ। ଟିକେ ଡାଲି ତ ବସିଛି, ଭାତ ବସିଛି। ତାପରେ ଟିକେ ସକାଳୁ ସକାଳୁ ଆମର କଟିକି ଥୁଆ ଯାଇଛି ଜହ୍ନି ଆଳୁ, ଟିକେ ଜହ୍ନି ସନ୍ତୁଳା ହେବ। ଆଉ ଟିକେ ପିଆଜ ଲଙ୍କା କାଟା ହେଇଛି। ଆଉ ମୋ ଗୁଲୁ ଯେ ସେପଟେ, ମୋ ଗୁଲୁ ମାମାଟା କାହିଁକି? ମୋ ଗୁଲୁ ମାମା ଆସିକିରି ଫ୍ରିଜ୍ର ପାଣି ଅଜାଡ଼ି କ'ଣ କରିଦେଲାଣି ଦେଖନ୍ତୁ। ଟିକେ ଟିକେ ଫ୍ରିଜ୍ର ବରଫ ପାଣି ଅଜାଡ଼ିକି ଆଣିକି ତାର କାମ ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ପୂଜା କାମ ପାଇଁ ଗୁଲୁ ମାମା ଇଆଡ଼େ ସେ ହଏ। କାଲି ଗୁଲୁକୁ ସେଲେକି ଖୁଆଇନି, କାଲି ଗୁଲୁକୁ ସେଲେଇ ଖୁଆଇନଥିଲା, ଜାଣିଛ ନା? ତାର ସେ ଦୁଷ୍ଟ ପନିଆ ପାଇଁ ସେଲେଇ ଖୁଆଇନଥିଲା, ସେଲେକି ଟିକେ ଖୁଆଇଦେବା। ତ ପୂଜା କାମ ପାଇଁ ଗୁଲୁ ବାବା ଟିକେ ଯୋଗାଡ଼ି ଦେଇଛନ୍ତି। ଦେଖନ୍ତୁ, ପୂଜା କାମ କରିଯିବା, ତାଙ୍କ ସନ୍ତୁଳା ଟିକେ ବସେଇଦେବା, ତାପରେ ଆସିକି ପୂଜା କାମ କରିଦେବା। ଭାତ ଡାଲି ବସିଛି, 9:14 ହେଇଗଲାଣି। ଚାଲନ୍ତୁ ଗୁଲୁକୁ ଟିକେ ସେଲେକି ଖୁଆଇଦେବା, ତାପରେ ଆମେ ଯିବା କାମ ଲାଗିବା। ସୋ ପ୍ଲିଜ୍ ସମସ୍ତେ ଟିକେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ପୁରା ଫୁଲ୍ ଭିଡ଼ିଓକୁ ଦେଖିବେ, ଆମକୁ ଟିକେ ସପୋର୍ଟ କରିବେ। ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ସବୁବେଳେ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ଆଉ ଯେଉଁମାନେ ଆମ ପଛରେ ଲାଗିଛନ୍ତି, ସେମାନଙ୍କ କଥା ଭଗବାନ ହିଁ ବୁଝନ୍ତୁ। ଆମେ ତ କିଛି ନୁହଁ, ନର୍ମାଲ ମଣିଷଟିଏ, ଆମ ପାଖରେ ହିଂସା ଛନ୍ଦ କପଟ କିଛି ନଥାଏ। ସେଥିପାଇଁ ଭଗବାନ ଆମକୁ ହିଁ ସବୁବେଳେ ସାହାଯ୍ୟ ରକ୍ଷା କରନ୍ତୁ। ଖାଲି ଏତିକି ପ୍ରାର୍ଥନା, ଭଗବାନ ସବୁବେଳେ ସତ ରାସ୍ତାରେ ନିଅନ୍ତୁ, ଧର୍ମ ପଥରେ ନିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ କାମରେ ଲାଗିଯିବା। ଟିକେ ସୋରିଷ ଦେଇଦେବା, ଆଉ ଟିକେ ଜିରା ଦେଇଦେବା, ତାପରେ ଟିକେ ଲଙ୍କା ଦେଇଦେବା, ଏବେ ଟିକେ ପିଆଜ ଦେଇଦେବା, ଭଲସେ ଟିକେ ଭାଜିଦେବା ଆମେ। ଏଇଥିରେ ହେଇଗଲାଣି ଭାତ, ଏଇଥିରେ ହେଇଗଲାଣି ଡାଲି। ଏଇଟା ହେଉଛି ପରଫେକ୍ଟ ଛତୁଆ ମୋ ପିଲା ପାଇଁ, ଯେଉଁଟା ମୁଁ ଘରେ ବନାଉଛି। ଆପଣମାନେ ବି ବନେଇକିରି ଖୁଆନ୍ତୁ ଆପଣମାନଙ୍କ ଛୁଆକୁ, କାହିଁକିନା ଏଇଟା ହେଉଛି ଘରୋଇ ଛତୁଆ, ମାନେ ଘରୋଇ ସେଲେକି। ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ବନେଇଛି। ଆପଣମାନଙ୍କୁ ଭିଡ଼ିଓ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଏବେ ଗୁଲୁକୁ ଖୁଆଇଦେବା ସେଲେକି। ଏବେ ଆମର ପିଆଜ ପୁରା ସୁନ୍ଦର ସେ ଭାଜି ହେଇଯାଇଛି। ଚାଲନ୍ତୁ, ଆମେ ଏବେ ପକାଇଦେବା ଜହ୍ନିକୁ ଆଉ ଆଳୁକୁ ଟିକେ ପକାଇଦେବା। ଆକୁ ତରକାରୀ ବି କରିପାରିବେ। ଟିକେ ଜିରା, ସୋରିଷ, ଲଙ୍କା, ଅଦା, ରସୁଣ ବାଟିକି ଟିକେ ଜୁକଜୁକିଆ କରିକିରି, ଆପଣମାନେ ଚାହିଁଲେ ଟିକେ ରାଇ କରିକିରି, ମାନେ ତରକାରୀ ଟିକେ ଝୋଳ କମ୍ ରଖିକି ତରକାରୀ ବି କରିପାରିବେ, ବହୁତ ହି ଟେଷ୍ଟି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ପଡ଼ିଯାଇଛି ଜହ୍ନି, ଟିକେ ପକାଇ ଦେଇଛି। ଟିକେ ଲୁଣ ଦେବା, ଟିକେ ପାଣି ଦେବା, କାହିଁକିନା ଏଇଟା ହେଉଛି ଆମର ପାଣି ସନ୍ତୁଳା। ତ ସାଙ୍ଗମାନେ, ଏବେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେବେ ଭଲସେ ମିକ୍ସ କରିଦେବା। ତାପରେ ଆମେ ଟିକେ ପାଣି ଦେଇଦେବା ଅଳ୍ପ। ଏ ଜହ୍ନି ଦେହରୁ ବି ପାଣି ବାହାରି। ଆଳୁ ସିଝିବା ପାଇଁ ଟିକେ ପାଣି ଦେଲା ପରେ ଆମେ ଘୋଡ଼େଇ ଦେବା। ତ ଏବେ ଆମେ ଘୋଡ଼େଇ ଦେବା, ତାପରେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଟିକେ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା। ତ ତାପରେ ଆମେ ସିଝିଗଲା ପରେ ଟିକେ ଅମୁଲ, ମାନେ ଅମୁଲ ଦେଇକିରି, ନହେଲେ ଅମୁଲ ଗରମ ପାଣିରେ ଗୋଳିକି, ନହେଲେ କ୍ଷୀରରେ କ୍ଷୀର ଟିକେ ପକାଇଦେବା। ତାପରେ 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଟିକେ ଚିକେନ୍ ମସଲା ସବୁ ପକାଇଦେବା। ତାପରେ ପରଫେକ୍ଟ ଆମର ହେଇଯିବ ଜହ୍ନି ସନ୍ତୁଳା। ତ ଚାଲନ୍ତୁ, ଆମେ ଏବେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଯିବା ଆମେ ପୂଜା କାମ ରେଡ଼ି କରିବା। ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ମୁଁ ଯେଉଁଟା ଘରେ ବନେଇଛି, ଆପଣମାନେ ଦେଖିପାରିବେ, ଭିଡ଼ିଓରେ ଅପଲୋଡ଼ ହେଇଛି। ଏଇଟା ହେଉଛି ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରେ, ପେଟ ସଫା ରଖେ, ପେଟ କ୍ଲିୟର ରଖେ, ଚର୍ବିପଣକୁ ମଧ୍ୟ କମ୍ କରାଏ, ଯେଉଁଟାକି ଗୋଟେ ଡକ୍ଟର ସାର୍ଙ୍କର ଭିଡ଼ିଓରେ କହିଛନ୍ତି। ସେଥିପାଇଁ ମୁଁ ତାକୁ ଘରେ ଅଲରେଡ଼ି ବନେଇ ଦେଇଛି। ଗୋଟେ ଚାମଚ ଗୋଳିକିରି ତାକୁ, ଆ ଦେହରେ କିଛି ନାହିଁ, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଜିନିଷଟି, ଯେଉଁଟାକି ରୋଷେଇ ଘରେ ହିଁ ମିଳିଯିବ। ତାକୁ ଗରମ ପାଣିରେ ସକାଳୁ ଗୋଟେ ଚାମଚ ଖାଲି ପେଟରେ, ସନ୍ଧ୍ୟାରେ ଗୋଟେ ଚାମଚ ଖାଇଦେବେ, ପିଇଦେବେ, ଭଲ ଲାଗିବ। ତ ଏଇଟା ଚାଲନ୍ତୁ, ଆମେ ଟିକେ ପିଇଦେବା। ଖାଲି ପେଟରେ ଯେଉଁ ଅଛନ୍ତି, ପିଇଦେବା ଟିକେ। ଆପଣ ଯଦି ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ପିଇପାରିବେ ଏମିତି ବନେଇକି। ଥରେ ମୋ ଭିଡ଼ିଓକୁ ଦେଖନ୍ତୁ କେମିତି ମୁଁ ବନେଇଛି। ଏବେ ମୋ କୁଲୁ ପୁରା ଗାଧେଇକି ପୁରା ରେଡ଼ି, ସେଲେକେ ଖାଇକିରି ମୋ ଗୁଲୁ ଏବେ ଗାଧେଇକିରି ପୁରା ଗାଡ଼ି ଚଲେଇକି ରେଡ଼ି ହେଇଗଲାଣି। ମଶା ଚବଉଛୁ ମୋ ପିଲାକୁ, ମତେ ଚବଉଛୁ, ମତେ ଚବଉଛୁ, ମୋ ପିଲାକୁ ଚବଉଛୁ, ଚବଉଛୁ, ଚବଉଛୁ। ମଛାକୁ ବାଡ଼େଇବି ମୋ ପିଲାକୁ ଯଦି ଚବଉବୁ। ସିଆଡ଼େ ଜାନା ମାମା, ସେ ଜାନା।
ସେ ଜାନ ଆହାରିଆ ଦେଖନ୍ତୁ, ମୋ ଗୁଲୁକୁ ଟିକେ ଦେଖନ୍ତୁ। ଗୁଲୁ ମାମା ଟିକେ ଏଡ଼ା ସେ ଜାନ ଏଡ଼ା। ଏବେ ଆମର ଜହ୍ନିର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଆମର ଆଳୁ ବି ସିଝି ଯାଇଛି। ଦେଖନ୍ତୁ ଟିକେ, ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ପାଣି ଟିକେ ଅଛି ଦେଖୁଥିବେ, ପାଣି ଟିକେ ରହିଲେ ହିଁ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଟିକେ ତ ଆମର ସିଝିବ, ଦେଖୁଥିବେ, ଆଉ ଟିକେ ଆମର ସିଝିବ। ତାର ଭିତରେ ମୁଁ ଟିକେ ନଡ଼ିଆକୁ କୋଡ଼ି ଦେଇଛି ଆଧେରେ। ଦେଖନ୍ତୁ, ନଡ଼ିଆ କୋରା ଟିକେ ମୁଁ କୋଡ଼ି ଦେଇଛି। ଆପଣମାନେ ଚାହିଁଲେ ପନିକିରେ, ପନିକି ତ ନାହିଁ, ପନିକିରେ ମୋତେ ବହୁତ ଭଲ ସୁନ୍ଦର କୋରଣା ଆସେ, କିନ୍ତୁ ନଡ଼ିଆ ଟିକେ ମୁଁ ପକାଇ ଦେଉଛି ଟେଷ୍ଟି ପାଇଁକି, ଅଲଗା ଟେଷ୍ଟି ପାଇଁକି। ନଡ଼ିଆର ସ୍ୱାଦ ତ ଆପଣମାନେ ଜାଣିଛନ୍ତି ଆଉ ନଡ଼ିଆର ଭିଟାମିନ୍ସ ବି ଜାଣିଛନ୍ତି, ତ ସେଥିପାଇଁ ମୁଁ ଟିକେ ପକାଇ ଦେଉଛି ନଡ଼ିଆ। ଇଏ ହେଲା ନଡ଼ିଆ ଦିଆ ଜହ୍ନି ସନ୍ତୁଳା, ନଡ଼ିଆ କ୍ଷୀର ଦିଆ ଜହ୍ନି ସନ୍ତୁଳା। ଏମିତି ଥରେ ବନେଇବେ, ଖାଇବେ, ତାପରେ କହିବେ। ଟିକେ ପକାଇ ଦେଉଛି ସବଜି ମସଲା, ଯେଉଁଟା ଏଭରେଷ୍ଟର, ଦେଖୁଥିବେ। ଟିକେ ପକାଇଦେବା ଚିକେନ୍ ମସଲା। ଯଦି ଆପଣମାନେ ଚାହିଁବେ, ଅଲଗା ଜିରା ପାଉଡ଼ର, ଧନିଆ ପାଉଡ଼ର ଏମିତି ବି ଦେଇପାରିବେ। ଆପଣମାନଙ୍କର ଯେଉଁଟା ପସନ୍ଦ ଟିକେ ଆଡ଼୍ କରିପାରିବେ, ଯେଉଁଟାକି ବାସ୍ନା ପାଇଁ ଆଉ ଟେଷ୍ଟି ପାଇଁ ବୋଲି। ତ ଚାଲନ୍ତୁ, ଏବେ ଟିକେ ଆମର ଟିକେ ଗୋଳିଦେବା ଭଲସେ। ଏବେ ଟିକେ ଆଣିବା ଆମେ କ୍ଷୀର ଆଡ଼୍ କରିଦେବା। ଟିକେ ପରେ ଆମେ ଟିକେ କ୍ଷୀରକୁ ଆଡ଼୍ କରିଦେବା। ଦେଖୁଥିବେ, ହାଫ୍ ହାଫ୍ ଗ୍ଲାସ୍, ମାନେ ହାଫ୍ ଗ୍ଲାସ୍ ବି ହେବନି, ଅଳ୍ପ କମ୍ କରିକି ଟିକେ କ୍ଷୀର ଦେଇଦେଇଛି। ଆଉ ଦେଖିବେ ଆପଣମାନେ, ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ମଧ୍ୟ। ତ ଆପଣମାନେ ଥରେ ଖାଇବେ। ଆପଣମାନେ ରୁଟିରେ ଖାଆନ୍ତୁ କି ଭାତରେ ଖାଆନ୍ତୁ, ଯେଉଁଥିରେ ଖାଇଲେ ବି ବହୁତ ହି ସୁନ୍ଦର, ବହୁତ ପରଫେକ୍ଟ। ଚାଲନ୍ତୁ, ଏବେ ଟିକେ ଆମେ ଘୋଡ଼େଇ ଦେବା। ତାପରେ ଆମର 5 ମିନିଟ୍ରେ ସନ୍ତୁଳା ରେଡ଼ି ହେଇଯିବ। ଚାଲନ୍ତୁ, ମିଡ଼ିୟମକୁ ଜାଗା କରିଦେବା। ଆମର ହେଇଯାଇଛି ପୁରା ଜହ୍ନି ସନ୍ତୁଳା ପୁରା ପରଫେକ୍ଟ ରେଡ଼ି। ଏମିତି ଥରେ ବନାନ୍ତୁ, ଯେଉଁଟାକି ଆମର ନଡ଼ିଆ ଆଉ କ୍ଷୀର ଦିଆ ଜହ୍ନି ସନ୍ତୁଳା ବହୁତ ହି ସୁନ୍ଦର। ନଡ଼ିଆ ଆଉ କ୍ଷୀର ଦେଇକି ଆପଣମାନେ ଏମିତି ଜହ୍ନି ସନ୍ତୁଳା ଖାଆନ୍ତୁ, ରୁଟିରେ, ଭାତରେ, ସବୁରେ। କେମିତି ବନେଇଛି ଆପଣମାନେ ନିହାତି ଯାଇକି ଫୁଲ୍ ଭିଡ଼ିଓକୁ ଟ୍ରାଏ ଦେଖନ୍ତୁ। ଆଉ ଟିକେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। Thank you so much all of you, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, କେମିତି ବନେଇଛି ଥରେ ଟ୍ରାଏ କରିକି ଦେଖନ୍ତୁ। ବହୁତ ଟେଷ୍ଟି, ବହୁତ ସ୍ୱାଦ। ଆମର ଦେଶୀ ଭିଲେଜ ଷ୍ଟାଇଲ୍ ରୋଷେଇ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଭିତରେ ଆମର ସରିଯାଇଛି ପୂଜା କାମ, ରୋଷେଇ କାମ ସରିଲା ଭିତରେ ପୂଜା କାମ ବି ସରିଯାଇଛି। ସେପଟେ ଗୁଲୁ ବି ପୂଜା କାମ ବି ସରିଯାଇଛି। ମା କେମିତି ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ହେ ମା, ସବୁବେଳେ ତୁ ଉଦ୍ଧାର କରୁଥା, ରକ୍ଷା କରୁଥା ଆମକୁ। ଆଉ କିଏ ମା ସାହା ଭରସା ତୋ ବିନା କିଏ ଅଛି ଆମର? ସାହା ଭରସା ହେଉଥିବୁ, ସବୁ ବିପଦରୁ ଉଦ୍ଧାର କରିବୁ ଲୋ ମା, ଘଣ୍ଟ ଘୋଡ଼ିକି ରକ୍ଷା କରିବୁ। ହେ ମଙ୍ଗଳମୟ, ମନସ୍କାମନାକୁ ପୂରଣ କରିବୁ ଲୋ ମା, ଦୋଷା ଦୋଷୀକୁ କ୍ଷମା କରିବୁ, ଇଷ୍ଟ ଖଣ୍ଡନ କରିବୁ। ହେ ଦେବାଦେବୀ, ତମେ ହିଁ ସାହା ଭରସା। ଦୁଃଖିନୀକି ଆଉ ଦୁଃଖ ଦିଅ ନା, ତମେ ହିଁ ସାହା ହେଉଥ। ଯେଉଁମାନେ ବି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଭଲରେ ରଖ, ଆମକୁ ଭଲରେ ରଖ। ଯେଉଁମାନେ ଆମ ପଛରେ ଲାଗୁଛନ୍ତି, ଆମ ପଛରେ ଲାଗି ଆମର ହଇରାଣ କରିବା ପାଇଁ ଚାହୁଁଛନ୍ତି, ଆମକୁ ହଇରାଣ କରୁଛନ୍ତି, ତାଙ୍କ କଥା ତମେ ହିଁ ବୁଝ। ହେ ମା, ତମ ଉପରେ ସବୁ ଛାଡ଼ିଦେଲି, ତମେ ହିଁ ବୁଝ। ହେ ମା, ହେ ମଙ୍ଗଳା, ସବୁବେଳେ କେମିତି ଭଲରେ ରଖିବେ ମା ମଙ୍ଗଳା, ଦେବାଦେବୀ, ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ଉଦ୍ଧାର କର। ଜୀବନରେ ତ ସୁଖ ଦୁଃଖ ଲାଗି ରହିଛି, କିନ୍ତୁ ଅଧିକା ଟିକେ ମୋତେ ପରୀକ୍ଷା ଭଗବାନ କରୁଛନ୍ତି। ଜଣା ନାହିଁ କେବେ ସଫଳତା ଦେବେ, କିନ୍ତୁ ଭରସା ଅଛି ମୋ ମାଆଙ୍କ ପାଖରେ, ଭରସା ଅଛି ମୋ ଭଗବାନଙ୍କ ପାଖରେ, ଭରସା ଅଛି ମୋ ମଙ୍ଗଳା ମାଆଙ୍କ ପାଖରେ। ଦେବାଦେବୀ ତ ସବୁବେଳେ ନିରୀହକୁ ସାହା ହିଁ ହେଉଥିବେ, ହେବେ। ଯେତିକି କଷ୍ଟ ଦେଉଛନ୍ତି, ତାର ସଫଳତା ନିଶ୍ଚୟ ଦେବେ। ସେ ହିଁ ସେ ଲୀଳା କରୁଛନ୍ତି ମାନେ ସେ ହିଁ କଷ୍ଟରୁ ତ୍ରାହି ଦେବେ, ସେ ହିଁ ରକ୍ଷା କରିବେ। ଅବଶ୍ୟ ବହୁତ କଷ୍ଟ ହେଉଛି, ଯେତେବେଳେ ଯେଉଁଟା ଆସୁଛି ନା, କଷ୍ଟ ଲାଗୁଛି, ହେଲେ ଭଗବାନଙ୍କ ଠାରେ ଆମେ ବିଶ୍ୱାସ କରିକି ରଖିବା, ବିଶ୍ୱାସ କରିବା, କାହିଁକିନା ସେ ହିଁ ଆମର ଗଛରେ ପତ୍ର, ଗଛରେ ପବନ ଦେଉଛନ୍ତି। ତା ବିନା ଗଛରେ ପବନ ବି, ଗଛରେ ପତ୍ର ବି ହଲେନି। ମୋ ଗୁଲୁ ଟିକେ ହଇରାଣ କରୁଛି, କହିବାରେ ଟିକେ ଏପଟ ସେପଟ, ସରି, ଯଦି କିଛି ଭୁଲ ହେଇଯାଉଥିବ କ୍ଷମା କରିବେ। ମୋ ଗୁଲୁଟା ଦେଖନ୍ତୁ ଏଇଠି। ଦେଖିଲେ ତ ସାଙ୍ଗମାନେ, ସେ ସେମିତି ଟିକେ ଦୁଷ୍ଟ ହେଉଛି ୟାର। ମାନେ ବେଶୀ ମୋତେ ଯେତେବେଳେ କନ୍ଦ ଲାଗିବ, ବେଶୀ କଷ୍ଟ ଲାଗିବ, କେହି ନାହିଁ ନା, କ'ଣ କରିବା, କେହି ବି ପଚାରୁନାହାନ୍ତି ୟାର। ସମସ୍ତଙ୍କ ପାଇଁ ସବୁ କିଛି କରିଦେଇଛି, ହେଲେ ମୋତେ ଏକୁଟିଆ କରିଦେଇଛନ୍ତି। ସେଥିପାଇଁ ମୋତେ କଷ୍ଟ ଲାଗେ। ମୋତେ କଷ୍ଟ ହେଲେ ହିଁ, ମୋତେ ବେଶୀ ଯେତେବେଳେ କଷ୍ଟ ଲାଗିବ, ବହୁତ କାନ୍ଦିଲେ ନା, କାନ୍ଦିଦେଲେ ହାଲକା ଲାଗେ, ସତ କଥା। କିନ୍ତୁ କାନ୍ଦିଲେ ନା, ମୋ ଠାକୁରଙ୍କ ପାଖରେ ବସି ମୁଁ କାନ୍ଦେ, ତାକୁ ହିଁ ଦୁଃଖ ଜଣାଏ। କାହାକୁ ଜଣେଇବା? କିଏ ଜାଣିବା? କାହାକୁ ଦୁଃଖ କହିଲେ ନା ସେ ଫାଇଦା ହିଁ ଉଠାଉଛନ୍ତି। ତ ଆପଣମାନଙ୍କୁ ଯଦି ଆପଣମାନଙ୍କୁ କରିବାର ଭାବିଛି, ଆପଣମାନଙ୍କୁ ଟିକେ ଏକୁଟିଆ ଏକୁଟିଆ ଷ୍ଟ୍ରଗଲ୍ କରୁଛି ମୋ ପୁଅ ପାଇଁକି ମୁଁ ଚ୍ୟାନେଲ୍ ଖୋଲିଛି। ଆପଣମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆପଣମାନଙ୍କ ଯେଉଁମାନେ ବି ଭଲ ପାଇବା ଦେଉଛନ୍ତି, thank you so much all of you. ଭଗବାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କଷ୍ଟ ତ ଲାଗୁଛି, ଛାତି କଟା ଏପଟେ, ମାନେ ନାକ, ଆଖି ସବୁ ପ୍ରକାର କଷ୍ଟରେ ରହିଯାଇଛି। ଜଣା ନାହିଁ କିଏ ସେ ଏମିତି ହଇରାଣ କରୁଛି, କଷ୍ଟ ଦେଉଛି, ତ ଜାଣିଛନ୍ତି। ବହୁତ ବି ପଇସା ଖର୍ଚ୍ଚ କରିଛି, ଆପଣମାନେ ଦେଖୁଥିବେ। ୟା ମୂଳେ ବି ବହୁତ ପଇସା ଖର୍ଚ୍ଚ କରିଦେଇଛି, ଜଣା ନାହିଁ, ସେ ଭଗବାନ ହିଁ ବୁଝିବେ ତା କଥା। ତାପରେ ମୁଁ ସବୁ ସାରି ରଖି ହରିନା ମାରିକି, ଯଦି ସେ ରଖିବାକୁ ଅଛନ୍ତି ନା, କେହି କିଛି କହିପାରିବେନି। କିନ୍ତୁ ପଇସା ସରଉଛି, ଭଗବାନ ଦେବାକୁ ଥିଲେ ପଇସା ବି ସେମିତି କୁଆଡ଼ୁ ଆସିବ। ବାକି ତ ଅବଶ୍ୟ ମଣିଷମାନେ ମାନେ ସମସ୍ତେ ବାକି ହେଉଛନ୍ତି, ଆମେ ବି ସେମିତି ବାକି ହେଉଛୁ, ସେମିତି ବାକି କରାଉଛନ୍ତି। ହଉ, ଭଗବାନ ଯେଉଁଠି ବି ରଖିଥାନ୍ତୁ ଭଲରେ ରଖନ୍ତୁ। ଆମେ ଭଡ଼ା ଘରେ ରହିଛୁ, ଆମର ଘର ନାହିଁ ଅବଶ୍ୟ, ନଥାଉ, ଭଡ଼ାରେ ରହିଛୁ ମାନେ ଆମକୁ ନିରୋଗ ରଖୁଥାନ୍ତୁ, ଭଲରେ ରଖୁଥାନ୍ତୁ ଭଗବାନ, ସେତିକି ଘରେ। ଚାଲନ୍ତୁ, ଏବେ ଯିବା ଆମେ। ଗୁଲୁ ବାବା ଖାଇକିରି ଯିବେ, ଗାଡ଼ି ଚାଲିଲେ ଆମ ପେଟ ଚାଲିବ ଆଜ୍ଞା। ଭାଇମାନେ, ଭଉଣୀମାନେ, ଚାଲନ୍ତୁ ଏବେ ଯିବା ଆଉ ଗୁଲୁକୁ ଟିକେ ଭାତ ଖୁଆଇବା, ସେ ଲେଖା ହେଇଛି। ତ ଚାଲନ୍ତୁ, ଭଗବାନଙ୍କ ଉପରେ ସବୁ ଛାଡ଼ିଛି। କେତେବେଳେ ଦୁଃଖ ଆସୁଛି, ସୁଖ ଆସୁଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। କିନ୍ତୁ ଦୁଃଖ ଲାଗିଲେ, କଷ୍ଟ ମାନେ ସେତେବେଳେ ବହୁତ କଷ୍ଟ ଲାଗେ। ଜଣେ ଖାଲିରେ ୟାର କାନ୍ଦନି, ବହୁତ କଷ୍ଟ ତାକୁ ଲାଗିଲେ, ତାକୁ କଷ୍ଟ ଲାଗିଲେ ହିଁ ସେ କାନ୍ଦେ। ତ ଚାଲନ୍ତୁ, ଆପଣମାନଙ୍କର ସପୋର୍ଟ ଥାଉ, ଭଲ ପାଇବା ଥାଉ। ଆପଣମାନେ ଅଛନ୍ତି ମୋ ସାଥିରେ, ଭଗବାନ ଅଛନ୍ତି, ଯାହା କଥା ତାର କିଛି ହେବନି। ଯାହା ଯେତେବେଳେ ହେବାର ଥିବ ହେବ, କିନ୍ତୁ କଷ୍ଟ ଲାଗୁଛି ନା ୟାର।
ଟିକେ ଭାତ, ହଁ, ଡାଲି ଫୁଟେଇ ଦେଇଛି। ଏବେ ଭାତ ଟିକେ ବାଢ଼ା ଯାଇଛି, ପଖାଳ ଭାତ, ତାପରେ ଜହ୍ନି ସନ୍ତୁଳା, ତାପରେ ଟିକେ ଲେମ୍ବୁ ଲୁଣ ଲଙ୍କା। ତ ଆସନ୍ତୁ ଆପଣମାନେ ବି ଟିକେ ଖାଇବା। ଆଉ ମୁଁ ଗୁଲୁ ତ ଏଇଠି ବସିକି ତା କାମ ଲଗେଇଛି। ଗୁଲୁକୁ ଟିକେ ଆଶୀର୍ବାଦ କରିବେ ସମସ୍ତେ, ମୁଁ ଗୁଲୁକୁ ଟିକେ ଆଶୀର୍ବାଦ କରିଦେବା। ତ ବୋଉ ଟିକେ ଫୋନ୍ କରିଛି, ଗୁଲୁ ବାବା କରୁଛନ୍ତି, ମୁଁ କାମ ଭିତରେ ଗୁଲୁ ବାବା ଟିକେ କାମ କରୁଛନ୍ତି। Thank you so much. ଚାଲନ୍ତୁ ସାଙ୍ଗମାନେ, ଆସନ୍ତୁ, ଗୁଲୁକୁ ଟିକେ ଭାତ ଡାଲି ଖୁଆଇଦେବା, ଆମେ ବି ଟିକେ ପଖାଳ ଭାତ। ତ ଆସନ୍ତୁ, ଫଟାଫଟ ଖାଇଦେବା ଟିକେ। Thank you so much. ଏବେ ଟିକେ ଖାଇଦେବା, ଆସନ୍ତୁ। ପୁଣି ଥରେ ଆସିଗଲେ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁକି। ତ ଏବେ ହେଇଗଲାଣି 8:30। 8:30 ଭିତରେ ଗୁଲୁ ବାବା ବି ପଳେଇ ଆସନ୍ତି। ଆଉ ମୋ ଗୁଲୁ ତ ଟିକେ ଭାତ ଖାଇନି, ଏବେ ଗୁଲୁ ଟିକେ ଭାତ ଖୁଆଇଦେବା। ତାହେଲେ ଭାତ ଖାଇବା କଥା ପଡ଼ିଲେ ତ ସିଏ ମାନେ ଲଗେଇଦେବ ନାଟକ। ଆଉ ସବୁ ଫୋପାଡ଼ା ଫୋପାଡ଼ି ସବୁ କରି ରଖିଥିଲା, ସବୁ ସଫାସଫି ହେଇଯାଇଛି, ରାତି ବି ହେଇଯାଇଛି। ବର୍ଷା ବି ଟିକେ ଟିକେ ଝିପି ଝିପି ବର୍ଷା ହେଉଛି। ଆଉ ମୋ ଗୁଲୁ ଚୂଡ଼ା ରଖିକିରି ପଛରେ ଦେଖନ୍ତୁ କେମିତି ସାଇକେଲ ଚଲାଉଛି, ଦେଖନ୍ତୁ। ତ ସମସ୍ତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୋ ଗୁଲୁଟାକୁ ଆଶୀର୍ବାଦ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଗୁଲୁ ବାବା ଏବେ ପଳେଇ ଆସନ୍ତି, ଆମେ ଏବେ ଯିବୁ ଖାଇବୁ। ଗୁଲୁ ବାବା ଟିକେ ଖାଇବେ, ମୁଁ ଟିକେ ଭାତ ଖାଇବି, ତାପରେ ଗୁଲୁ ଟିକେ ଭାତ ଖୁଆଇବି। ତ thank you so much, all of you, ବହୁତ ବହୁତ ଧନ୍ୟବାଦ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ପଇସା ଲାଗୁଛି ନା କ'ଣ? ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ହଁ, ସାଇକେଲରେ ବସିଛି, ମୋ ପୁଅ କହୁଛି ସାଇକେଲରେ ବସିଛି। ଆଉ ଜୟ ବଜରଙ୍ଗବାଲି କି ଲୋ ବାବା ବାବା, କି ହଉଛି ଲୋ ମାମା, ସେ ପଡ଼ିଯିବ ମାମା, ଏମିତି ହୁଅନ୍ତୁନି, ପଡ଼ିଯିବ ମାମା। ତ ଚାଲନ୍ତୁ ସାଙ୍ଗମାନେ, ମୋ ପୁଅ ପାଇଁ ତ ମୁଁ ଭିଡ଼ିଓ ଟିକେ ବନାଉଛି, ଆପଣମାନେ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ। ୟାର ଘର ନାହିଁ, କିଛି ନାହିଁ ଆମର, ଏମିତି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗୁଡ୍ ନାଇଟ୍। ପୁରା ସୁନ୍ଦରରେ ରୁହନ୍ତୁ, ପୁରା ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମୋ ମାଆଙ୍କର ଦୀପ ବି ଜଳୁଛି। ମା ସବୁବେଳେ ଭଲରେ ରଖନ୍ତୁ, ଘଣ୍ଟ ଗୋଟେ ରଖନ୍ତୁ ସେଇମାନଙ୍କୁ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଭଲରେ ଆମକୁ ଭଲରେ ଦେଖୁଛନ୍ତି ଯେଉଁମାନେ, ସେମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଆମ ପଛରେ ଯେଉଁମାନେ ଲାଗି ହଇରାଣ କରୁଛନ୍ତି, ଆମକୁ କଷ୍ଟ ଦେଉଛନ୍ତି, ସେମାନଙ୍କର କଥା ଏଇ ମୋ ମା ହିଁ ବୁଝନ୍ତୁ। ତାଙ୍କ ଉପରେ ଆମେ ଭରସା, ତାଙ୍କ ପାଖରେ ଆମର ସବୁ କିଛି। ଆମେ ସବୁବେଳେ ମାଆଙ୍କ ଭରସାରେ ଅଛନ୍ତି। ପ୍ରଭୁ ଜଗତନାଥ ଜଗନ୍ନାଥ ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ, ସାହାୟ ହୁଅନ୍ତୁ। ବିନ୍ଦାସରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ, ନିଜେ ବି ହସନ୍ତୁ। ଜୟ ଜଗନ୍ନାଥ। ରହିଲି, ଗୁଡ୍ ନାଇଟ୍, ଟେକ୍ କେୟାର ସମସ୍ତଙ୍କୁ, ଟାଟା। ପୁଣି ଦେଖା ନୂଆ blog. Thank you so much. Like, share, subscribe କରିବାକୁ ଜମା ଭୁଲିବେନି। ଆମକୁ ସପୋର୍ଟ କରିବେ, ସବୁବେଳେ ଖୁସିରେ ରହିବେ ଆଉ ଖୁସିରେ ରଖିବେ ସମସ୍ତଙ୍କୁ। Thank you so much, I love you, thank you so much.